ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଜୀବନରେ କେଉଁମାନେ ଦୁଃଖ ବେଶୀ ପାଆନ୍ତି। ଏଇମାନେ ହିଁ ଜୀବନରେ ବେଶୀ ଦୁଃଖ ପାଆନ୍ତି, କାରଣ ଏଇମାନେ କର୍ମ ଦ୍ୱାରା ହିଁ ଏମାନେ ନିଜ ଭୁଲ ନିଜେ କରିଥାନ୍ତି। ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ସେମାନେ ଜୀବନରେ ସବୁବେଳେ ଦୁଃଖ ପାଆନ୍ତି। ତ ଚେଷ୍ଟା କରିବେ ଆୟଠାରୁ ବ୍ୟୟ ମଧ୍ୟ କମ୍ ରଖିବା ପାଇଁ। ଯେଉଁମାନେ ଋଣ କରି ଶୁଝି ପାରନ୍ତି ନାହିଁ, ଜୀବନରେ ମନେ ରଖନ୍ତୁ, ଯଦି ଋଣ କରିଛନ୍ତି, ନ ଶୁଝି ପାରିଲେ ସବୁବେଳେ ଦୁଃଖ ପାଇବେ। ଯେଉଁମାନେ ଅର୍ଥର ସଦୁପଯୋଗ କରନ୍ତି ନାହିଁ, ଆପଣ ଟଙ୍କା ତ ଆପଣଙ୍କ ପାଖରେ ରହିଯିବ, କିନ୍ତୁ ଟଙ୍କାକୁ ଯଦି ଆପଣ ସଦୁପଯୋଗ ନ କରିପାରିବେ, ତାହେଲେ ସେ ଜୀବନ ସାରା ଆପଣ ମନ ଦୁଃଖ ରହିବ ଯେ ଟଙ୍କାଟିକୁ ମୁଁ ଠିକ୍ ଭାବରେ ସଦୁପଯୋଗ କରିପାରିଲି ନାହିଁ। ଯେଉଁମାନେ ଅପକର୍ମରେ ଲିପ୍ତ ରୁହନ୍ତି, ସବୁବେଳେ ଯେଉଁମାନେ ଦେଖିବେ ପାପ କର୍ମ ଲାଗି ରହିବେ, ସେମାନେ ଜୀବନର ସବୁବେଳେ ଦୁଃଖ ପାଆନ୍ତି। ଯେଉଁମାନେ ନିଜର ମାଇଣ୍ଡକୁ କଣ୍ଟ୍ରୋଲ ରଖିପାରନ୍ତି ନାହିଁ କିମ୍ବା ଭାରସାମ୍ୟ ହରାଇ ବସନ୍ତି, ସେମାନେ ସବୁବେଳେ ଦୁଃଖ ପାଇଥାନ୍ତି ଏବଂ ମନରେ ସବୁବେଳେ ଦୁଃଖ ରହିଥାଏ। ଯେଉଁମାନେ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୁଅନ୍ତି, ସେମାନେ ମଧ୍ୟ ସବୁବେଳେ ଦୁଃଖ କଷ୍ଟ ଭୋଗ କରନ୍ତି, ସବୁବେଳେ ମନ ତାଙ୍କର ଅସ୍ଥିର ରହିଥାଏ। ଯେଉଁମାନେ ସ୍ୱାଧୀନତା ହରାଇ ବସନ୍ତି, ଲାଇଫ୍ରେ ମନେ ରଖନ୍ତୁ, ନିଜର ଲାଇଫ୍ର ସ୍ୱାଧୀନତା ଯଦି ଆପଣ ହରାଇ ଦେବେ, ତାହେଲେ ସବୁବେଳେ ମନ ଦୁଃଖ ରହିବ, ସବୁବେଳେ ମନ ଦୁଶ୍ଚିନ୍ତା ରହିବ, କେବେ ବି ଖୁସି ଆପଣ ରହିପାରିବେ ନାହିଁ। ଯେଉଁମାନଙ୍କର ପିଲା ଅବାଧ୍ୟ ହୁଅନ୍ତି, ଯେଉଁ ପିଲାମାନଙ୍କୁ ଆପଣ ଯଦି ଠିକ୍ରେ ନୀତି ନିୟମରେ ନ ଚଳେଇ ପାରିଲେ କିମ୍ବା ତାଙ୍କୁ ଠିକ୍ରେ ସଦୁପଯୋଗ ନ ଦେଇପାରିଲେ କିମ୍ବା ତାଙ୍କୁ ଠିକ୍ ବୁଦ୍ଧି ନ ଦେଇପାରିଲେ, ତାହେଲେ ମନ ଆପଣଙ୍କର ସବୁବେଳେ ଦୁଃଖ ରହିବ। ଆଶା କରି ଯଦି ଆଶା ସଫଳ ନ ହୁଏ, ଯଦି ଆପଣ ଲାଇଫ୍ରେ କିଛି ଜିନିଷ ପାଇଁ ଆଶା କରିଛନ୍ତି, ଯଦି ସେ ଜିନିଷଟି ନ ମିଳେ, ତାହେଲେ ମଧ୍ୟ ଆପଣଙ୍କର ମନ ସବୁବେଳେ ଦୁଃଖ ରହିବ ଏବଂ ସବୁବେଳେ ମନ ଅଶାନ୍ତି ରହିବ। ତା ସହିତ ଯେଉଁମାନଙ୍କର ଶତ୍ରୁ ବଢ଼ୁଥାଏ, ଲାଇଫ୍ରେ ମନେ ରଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଶତ୍ରୁ ମାନଙ୍କୁ ନିପାତ କରିବା ପାଇଁ କିମ୍ବା ଶତ୍ରୁକୁ ବଢ଼ିବା ପାଇଁ ଦିଅନ୍ତୁ ନାହିଁ। ଲାଇଫ୍ରେ ଯଦି ଶତ୍ରୁ ଅଛନ୍ତି, ତାକୁ ନିପାତ କରନ୍ତୁ କିମ୍ବା ଏମିତି କର୍ମ କରନ୍ତୁ ଯେଉଁଦ୍ୱାରା ଶତ୍ରୁ ଆପଣମାନଙ୍କଠୁ ଦୂରେଇ ଯିବେ। ଯେଉଁମାନେ ମାଲି ମକଦ୍ଦମାରେ ଲିପ୍ତ ରୁହନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ମାଲି ମକଦ୍ଦମା କେସ୍ରେ ସବୁବେଳେ ବୁଡ଼ି ରହିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ଜୀବନ ସବୁବେଳେ ଦୁଃଖ ରହିଥାଏ, କେବେ ବି ସୁଖ ଆସିନଥାଏ। ଯେଉଁମାନଙ୍କର ଅଭାବ ଅସୁବିଧା ସବୁବେଳେ ଲାଗି ରହିଥାଏ, ଲାଇଫ୍ରେ ମନେ ରଖନ୍ତୁ, ଅସୁବିଧା ସୁବିଧା ଲାଗି ରହିବ, କିନ୍ତୁ ଆପଣ ତାକୁ ଚେଷ୍ଟା କରନ୍ତୁ ସେ ଜିନିଷଟିକୁ ସଲ୍ଭ କରିବା ପାଇଁ। ଯଦି ଆପଣ ଇନକମ୍ ନ କରିବେ, ଆପଣ ଯଦି ଟଙ୍କା ଭଲ ଭାବରେ ଇନକମ୍ ନ କରିବେ, ତ ଅସୁବିଧା ଲାଗି ରହିବ। ସେଥିପାଇଁ ଟଙ୍କା ଇନକମ୍ କରନ୍ତୁ। ଯେଉଁମାନଙ୍କୁ ବିପଦ ପରେ ବିପଦ ମାଡ଼ି ଆସେ, ଲାଇଫ୍ରେ ମନେ ରଖନ୍ତୁ, ଯଦି କର୍ମ ଆପଣ ଭୁଲ ଭାଲ କରୁଥିବେ, ନିଶ୍ଚିତ ଆପଣ ଯେତେ ଠିକ୍ଠାକ୍ କଲେ ମଧ୍ୟ ବିପଦ ଆପଣ ସବୁବେଳେ ମାଡ଼ି ରହିବ। ସେଥିପାଇଁ କର୍ମକୁ ଠିକ୍ ଠିକ୍ ରଖନ୍ତୁ, ନିଶ୍ଚିତ ଦେଖିବେ ଆପଣ ଲାଇଫ୍ରେ କିଛି ବିପଦ ଆସିବ ନାହିଁ। ଯେଉଁମାନେ ଅନ୍ୟର ଭଲଟାକୁ ଦେଖିପାରନ୍ତି ନାହିଁ, ବହୁତ ଲୋକ ଅଛନ୍ତି ଅନ୍ୟର ସକ୍ସେସ୍ ଦେଖିପାରନ୍ତି ନାହିଁ ଏବଂ ସବୁବେଳେ ଦୁଃଖର କାଳ କାଟନ୍ତି। ଆଜିକା ଡେଟ୍ରେ ସମସ୍ତେ ସୁଖୀ ଅଛନ୍ତି, କିନ୍ତୁ ଅନ୍ୟର ସୁଖ ଦେଖି ସେମାନେ ସୁଖୀ ହେଇପାରୁନାହାନ୍ତି, ସେଇଥିପାଇଁ ମନ ସବୁବେଳେ ଦୁଃଖ ରହିଥାଏ। ଯେଉଁମାନେ ପଛ କଥାକୁ ଭାବିଥାନ୍ତି, ମନେ ରଖନ୍ତୁ, ଲାଇଫ୍ରେ ଯାହା ତ ଘଟିବା କଥା ଘଟି ସାରିଲାଣି। ସେ ପଛ କଥାକୁ ଯଦି ଭାବିକି ଆପଣ ସବୁବେଳେ ମାଇଣ୍ଡ ଡିଷ୍ଟର୍ବ ରଖିବେ କି ମୁଁ ଫେଲୁଅର୍ ହେଲି, କି ମୁଁ ଲଭ୍ର ଧୋକା ଖାଇଲି, କି ମୋ ଟଙ୍କା ଚାଲିଗଲା, ଏସବୁ କରିବି, କ'ଣ କରିବି, ଯିଏ ତ ଯିବା କଥା ଆଜ୍ଞା ଗଲାଣି, ସିଏ ତ ଆଉ ରିଟର୍ଣ୍ଣ ଆସିବାର ନାହିଁ। ତ ତା କଥାକୁ ଆଲୋଚନା କରି କିମ୍ବା ସେ କଥାକୁ ଆଲୋଚନା କରି ଯଦି ମନ ଦୁଃଖ ରଖିବେ, ଆପଣ ସବୁବେଳେ ଅଶାନ୍ତି ରହିବେ ଏବଂ ଦୁଃଖ ପାଇବେ। ଯେଉଁମାନେ ଜୀବନ କିଛି କରିପାରନ୍ତି ନାହିଁ, ଲାଇଫ୍ର ଯଦି କିଛି କରିବାର ଅଛି, ସକ୍ସେସ୍ ପାଇବାର ଅଛି, ତାହେଲେ ସେତିକି ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ସୁଖ ରହିବେ। ଯଦି ଲାଇଫ୍ରେ ଚିନ୍ତା କରିକି ଯଦି ସକ୍ସେସ୍ ନ ପାଇଲେ, ଆପଣ ଦୁଃଖ ସବୁବେଳେ ପାଇବେ। ଯେଉଁମାନେ ବସି ଖାଇବାକୁ ଭଲ ପାଆନ୍ତି, ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ ଠକଉଛନ୍ତି, କାମ କରିବେ, ବସି ଖାଇଲେ ଆଜ୍ଞା ନଈ ବାଜିଲ ସରେ। ତ ଚେଷ୍ଟା କରିବେ ଆପଣ କିଛି କର୍ମ କରନ୍ତୁ, ତାପରେ ବସନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଯେଉଁମାନଙ୍କର ନିସନ୍ତାନ ହୋଇଥାନ୍ତି, ଯେଉଁମାନଙ୍କର ପିଲା ଛୁଆ ନାହାନ୍ତି, ସେମାନଙ୍କର ସବୁବେଳେ ଜୀବନର ଦୁଃଖ ଥାଏ, ସବୁବେଳେ ସେମାନେ ଦୁଃଖରେ ମନ ତାଙ୍କର ଲାଗି ରହିଥାଏ। ଯେଉଁମାନେ ଧନୀରୁ ଗରିବ ହୋଇଯାଆନ୍ତି, ଲାଇଫ୍ର ଧନୀରୁ ଗରିବ ସେଇମାନେ ହୁଅନ୍ତି ଯେଉଁମାନେ ଅଳସୁଆ ବ୍ୟକ୍ତି ହେଇଥିବେ, ଠକ ବ୍ୟକ୍ତି, ସେଇମାନେ ଯେତେ ଧନୀ ଥିଲେ ବି କ'ଣ ହେବ, ନଈ ବସି ଖାଇଲେ ନଈବାଲି ମଧ୍ୟ ସରିଯାଏ। ତ ଯଦି ଆପଣ ଧନୀ ଥିବେ, ଗରିବ ଯଦି ହୋଇଯାଆନ୍ତିନି, ତାହେଲେ ମନ ମଧ୍ୟ ଆପଣଙ୍କ ଦୁଃଖ ସବୁବେଳେ ରହିବ।
ଯେଉଁମାନେ ଅନ୍ୟକୁ କଟୁ କଥା କୁହନ୍ତି, ବହୁତ ଲୋକ ଅଛନ୍ତି ଆଜିକା ଡେଟ୍ରେ ଭାଷା ଖରାପ କରିବା, ଅନ୍ୟକୁ ବ୍ୟବହାର ଖରାପ କରିବା, ଏସବୁ ଜିନିଷ କରୁଥାନ୍ତି, ସେମାନେ ଜୀବନରେ ଦୁଃଖ ପାଆନ୍ତି।